ଆବେଦନକାରୀଙ୍କ ସହିତ ସାଙ୍ଘାତିକ ଖେଳ। ଫର୍ମକୁ ରାସ୍ତାରେ ଫୋପାଡ଼ି ଦେଲେ, ତାହା ପୁଣି ପାଣି ବୋହି ଯାଉଥିବା ସ୍ଥାନରେ। ନା ହୋଇଛି ନିଯୁକ୍ତି, ନା ଆବେଦନ ପତ୍ର ହୋଇଛି ଭେରିଫିକେସନ, ହେଲେ ଅଫିସ ବାହାରକୁ ଯାଇ ରାସ୍ତା ଉପରେ ପଡ଼ି ରହିଲା ଆବେଦନ ପତ୍ର। ଏଭଳି ଏକ ସାଙ୍ଘାତିକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟରୁ। କପ୍ତିପଦା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ପାଣି ବୋହିଯାଉଥିବା ସ୍ଥାନରେ ପଡ଼ି ରହିଥିଲା ଆବେଦନ ପତ୍ର। ପିଙ୍ଗୁ ବାନ୍ଦ୍ରବଣୀ ଅଙ୍ଗନବାଡ଼ିରେ ହେଲ୍ପର ପଦବୀ ପାଇଁ ପିଙ୍ଗୁ ଗ୍ରାମର ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଆବେଦନ କରିଥିଲେ। ଆବେଦନ ଫର୍ମ ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟ ଦସ୍ତାବିଜ ଲଗାଇ ସେ ଆବେଦନ ପତ୍ରକୁ କପ୍ତିପଦା ଆଇସିଡିଏସ୍ରେ ଦେଇଥିଲେ, ଯାହାକି 3 ଦିନ ପୂର୍ବରୁ ଆବେଦନକାରୀଙ୍କ ଭେରିଫିକେସନ ହେବା କଥା, ହେଲେ ହୋଇପାରିନାହିଁ। କିନ୍ତୁ ଅଚାନକ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ତାଙ୍କ ସ୍ତ୍ରୀଙ୍କ ଆବେଦନ ପତ୍ର ରାସ୍ତାରେ ପଡ଼ିଥିବା ସଙ୍ଗୀତାଙ୍କ ସ୍ୱାମୀଙ୍କୁ ଫୋନ୍ କରି ଜଣାଇଥିଲେ ଜଣେ ବ୍ୟକ୍ତି। ଖବର ପାଇ ତାଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି ସଙ୍ଗୀତାଙ୍କ ଆବେଦନ ପତ୍ର ରାସ୍ତାରେ ଫୋପାଡ଼ି ଦିଆଯାଇଥିବା ଏବଂ ତାହାକୁ ଜଣେ ଯୁବକ ପାଇ ରଖିଥିବା ଜାଣିବାକୁ ପାଇଥିଲେ। ଘଟଣା ବାବଦରେ ସିଡିପିଓଙ୍କୁ ପଚାରିବାରୁ ଅତି ବେପାରୁଆ ଭାବେ ସେ ଉତ୍ତର ରଖି କହିଛନ୍ତି, ଯଦି ସେମିତି ହୋଇଛି ତାହେଲେ ଉପଜିଲ୍ଲାପାଳଙ୍କ ସହିତ କଥା ହୋଇ ସେ ଯାହା କରିବେ, ହେଲେ ନିଜେ କିମ୍ବା କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ସେ ଉତ୍ତରଦାୟୀ କରିନାହାନ୍ତି। ସେପଟେ ଆବେଦନକାରୀଙ୍କ ସ୍ୱାମୀ ଏହା ପଛର କାରଣକୁ ନେଇ ପ୍ରଶ୍ନ ଉଠାଇବା ସହିତ ଘଟଣାକୁ ନେଇ ମର୍ମାହତ ହୋଇଛନ୍ତି।
ଏବେ ଅଙ୍ଗନବାଡ଼ି ହେଲ୍ପର ୱାର୍କର ପାଇଁ ଥିଲା ସେ କାଗଜଟା ମୁଁ ପାଇଲି ଯେତେବେଳେ ତାଙ୍କୁ ଡାକିଲି, ସେ ଆସିଥିଲେ। ଆସିକି 4ଟା, 3:30, 4ଟା ଭିତରେ ଆସିଲେ, ପହଞ୍ଚିଲେ, ତାଙ୍କୁ ଦେଇ କାଗଜପତ୍ର ଦେଲି। କ'ଣ କହିବେ, ଏଇ ଜିନିଷ ଏଗୁଡ଼ା ରାସ୍ତାଘାଟରେ ପଡ଼ିବା କେତେ ଯୁକ୍ତିଯୁକ୍ତ ମୁଁ ତ କାହିଁ ଭାବିପାରୁନି।
କେବେ କ'ଣ ଥିଲା ତାର ଇଏ କ'ଣ ଜାଣିଛନ୍ତି ସେ କାଗଜ?
ନା, ସେଟା ମୁଁ ଏତେ ଆଉ ଦେଖିଲେ ତାଙ୍କୁ ସିଏ ପଚାରିଲେ, ଅଛନ୍ତି ମୋ ପାଖରେ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିବେ ସବୁ ଜିନିଷ, ତାଙ୍କର କ'ଣ ଜିନିଷ ଅସୁବିଧା ସୁବିଧା ହେଇଛି କ'ଣ କହିବେ ସେ। ନାଇଁ ଆଜ୍ଞା, ମୁଁ ପାଣି ସାଇଡ଼୍ରେ ଏଇଟା ଗାଡ଼ି ଗୋଟେ ସେଠି ଠିଆ ହେଇଥିଲା, ଗାଡ଼ି ଗୋଟେ ଠିଆ ହେଇଥିଲା, ଗାଡ଼ି କଡ଼ରେ ପଡ଼ିଥିଲା। ଆଉ ମୁଁ ତାକୁ ଉଠେଇକି ନେଇଛି, ନେଇକି ତାଙ୍କୁ ବହୁତ ଚେଷ୍ଟା କଲା ପରେ ତାଙ୍କ ନମ୍ବର ପାଇଛି। ନମ୍ବର ପାଇଲା ପରେ ତାଙ୍କୁ ଫୋନ୍ କଲି। ଆଉ
ଡକ୍ୟୁମେଣ୍ଟ ବାହାରେ ପଡ଼ିବା ଗୋଟେ ଦାୟିତ୍ୱହୀନତା।
ଦାୟିତ୍ୱହୀନତା ନିହାତି, ତାପରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ ଆଉ କହିହେବନି।
ତ ମୁଁ ଘରେ ଥିଲି, 3:30 ବେଳେ ମୋତେ ନନା ଫୋନ୍ ମାରି କହିଲେ, ଆପଣ ଆପ୍ଲାଏ କରିଥିଲେ ନା ଅଙ୍ଗନବାଡ଼ି ହେଲ୍ପରରେ? ମୁଁ କହିଲି ହଁ ସାର୍ ପକାଇଥିଲେ। ଦେଇକି କହିଲେ ଆପଣଙ୍କ ଫର୍ମଟା ବାହାରେ ପଡ଼ିଛି। ଆଉ ମୁଁ କହିଲି ବାହାରେ ପଡ଼ିଛି କେମିତି? ମୁଁ ବି ଆଉ ଦେଇ କହିଲେ ଆସ ନେଇଯାଅ। ଦେଇ ତାପରେ ମୁଁ ଆସିଲି, ଆସିକି ନନାଙ୍କ ପାଖରୁ ଫୋନ୍ଟା ବି କଲେକ୍ଟ କଲି। କଲେକ୍ଟ କଲା ପରେ ଦେଖିଲି ଯେ ହଁ ପ୍ରକୃତରେ ମୋହରି ସ୍ତ୍ରୀଙ୍କ, ମୋ ୱାଇଫ୍ଙ୍କର ପକାଇଥିଲେ, ସେଥିରେ ୱାଇଫ୍ଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ା ବି ଅଛି ସବୁ। ମୁଁ କହିଲି ହଁ ଏଇଟା ମୋହରି ଫର୍ମଟା। ଦେଇକି କହିଲେ ତୁମେ କ'ଣ ଏଇଟା? ମୁଁ କହିଲି ହଁ ସାର୍ ପକେଇ ତ ଥିଲେ, ଆମେ 3 ଜଣ ପକେଇଥିଲେ। ଆଉ ସେ ଭିତରେ କ'ଣ ତାଙ୍କର ଫିଙ୍ଗ ଫୁଙ୍ଗା ଦେଇଛନ୍ତି କ'ଣ କରିଛନ୍ତି ସେ ତ ମୁଁ କନଫର୍ମ ନୁହେଁ। ବାଟରେ ପାଇଲା ତ ମୁଁ ନେଇକି ଇଏ କଲି। ତାପରେ ସେ କହିଲି
କେବେ କ'ଣ ପକେଇଥିଲେ? କ'ଣ
ପକେଇଥିଲେ ମାନେ ଆଜି ହିଁ ମୋତେ ଦେଲେ ସାର୍, ମୁଁ ତ କେବେ ପକେଇଛନ୍ତି ମୁଁ ଆପ୍ଲାଏ କରିଥିଲେ ସାର୍?
ନା ନା, କେବେ ଆପଣ ଆପ୍ଲାଏ କ'ଣ
ଆମର ପ୍ରାୟ ଜୁଲାଇ ଲାଷ୍ଟ 31 ଥିଲା ବୋଧେ ଲାଷ୍ଟ ଡେଟ୍। ଆମେ ତ ପକେଇଥିଲେ ଜୁଲାଇ 30 ଭିତରେ ମୁଁ ପକେଇଥିଲି। ତାପରେ ଭେରିଫିକେସନ୍ଟା ସାର୍ ଅଗଷ୍ଟ 4 ହିଁ ହେଇଥିଲା।
ବର୍ତ୍ତମାନ ଆପଏଣ୍ଟମେଣ୍ଟ କିଛି ସେମିତି କିଛି ହେଇଛି କି?
ପ୍ରାୟ ମୁଁ ସାର୍ କନଫର୍ମ ନୁହେଁ, ଯେତେ ଦୂର ମୁଁ ଜାଣିଛି ହେଇନାହିଁ।
ହେଇଛି ଆକ୍ଚୁଆଲି ଆମର ସେଟା ପରଦିନ ହିଁ ସେଟା ଭେରିଫିକେସନ୍ ଥିଲା, ତ ଆମର ଯିଏ କମିଟି ମେମ୍ବର ଜଣେ ଆସିପାରିଲେ ନାହିଁ। ଯଦି ସେଟା ପଡ଼ିଗଲା ସବ୍ କଲେକ୍ଟରଙ୍କ ନୋଟିସ୍କୁ ମୁଁ ନେବି, ତାପରେ କ'ଣ କହୁଛନ୍ତି ଆଉ ହେବ ତ ଆଉ ଥରେ କରାହେବ, ଯାହା ବି ନିଷ୍ପତ୍ତି ସେ ସାର୍ଙ୍କୁ ନୋଟିସ୍କୁ ନେଲା ପରେ ଯାହା ହେବ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।